କର ଫାଉଣ୍ଡେସନର ପ୍ରତିଷ୍ଠା ଦିବସ ଓ ସମ୍ମାନିତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ସାଂସଦ ମୁନା ଖାଁ, ଶ୍ରୀ ସୁରେଶ ରାଉତରାୟ, ଶ୍ରୀମତୀ ସୁଲଚନା ଦାସ ଉପସ୍ଥିତ ଥିଲେ ଏବଂ କର ଫାଉଣ୍ଡେସନ ସଭାପତି ଶ୍ରୀ ଚନ୍ଦନ କର ମଞ୍ଚ ପରିଚାଳନା କରିଥିଲେ। ଅଲି ଭାଇ, ମାନସ ଗଡ଼ନାୟକଏହା ସହିତ ସମାଜରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏରିଆ 24।